ହ୍ୟାଲୋ ଫ୍ରେଣ୍ଡସ୍, ସେ ଭିଡ଼ିଓ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଫ୍ରେଣ୍ଡ, ଜାଣିବା ଗୋଟେ ବିଧିବିଧାନଟି ଆପଣ କହିବି। ଆପଣଙ୍କୁ ଏମିତି ଗୋଟିଏ ପ୍ରଚଣ୍ଡ ମୋହିନୀ ବିଷୟରେ କହିବି, ଯାହାକି ଆପଣ ଟାଇଟେଲ୍ ଥମ୍ବନେଲ୍ ଦେଖି ଆପଣ ଜାଣିଥିବେ ଭିଡ଼ିଓ କେଉଁ ବିଷୟରେ ଯିବାକୁ ଯାଉଛି। ଆପଣଙ୍କୁ ଏହି ମନ୍ତ୍ର ସାହାଯ୍ୟରେ, ଏହି ମୋହିନୀ ମନ୍ତ୍ର ସାହାଯ୍ୟରେ ଯେଉଁ ଝିଅ ଅଥବା ଯେଉଁ ପୁଅକୁ ଆପଣ ଥରେ କରିଦେବେ ପ୍ରୟୋଗଟି, ସେ ଆପଣଙ୍କୁ ସାଙ୍ଗେ ସାଙ୍ଗେ ହିଁ ବଶୀଭୂତ ହେଇକରି ଆପଣ ଏହି ମନ୍ତ୍ର ବଳରେ ମାତ୍ର କାମ ଲାଲସା ଆପଣ ବାସନା ପାଇଁ ହିଁ ଆପଣ ଏହି ମନ୍ତ୍ରଟି ପ୍ରୟୋଗ କରନ୍ତୁ। କୌଣସି ଅନିଷ୍ଟ ଆପଣ କରିବାକୁ ଚାହୁଁଛନ୍ତି, ତାହେଲେ ଦୟାକରି ଭିଡ଼ିଓ ଛାଡ଼ିକି ଯାଇପାରିବେ। ଦେଖନ୍ତୁ, ଏହି ମନ୍ତ୍ର ବଳରେ ଆପଣ ଯାହାକୁ ଆପଣ ଥରେ ପ୍ରୟୋଗ କରିଦେବେ, ମନ୍ତ୍ରଟି ମାତ୍ର 3 ଥର ଉଚ୍ଚାରଣ କରିଦେଲେ ବାସ୍ ଏତିକି ହିଁ କାଫି ହୋଇଥାଏ, କାହିଁକିନା ମନ୍ତ୍ରଟି ବହୁତ ଶକ୍ତିଶାଳୀ ଅଟେ ବହୁତ। ଦେଖନ୍ତୁ ଫ୍ରେଣ୍ଡସ୍, ଏହି ମନ୍ତ୍ର ବଳରେ ଋଷିମୁନି ମଧ୍ୟ ମାନେ ସ୍ୱର୍ଗର ଅପ୍ସରା ମଧ୍ୟକୁ ଆପଣ ମନ୍ତ୍ର ବଳରେ ଡାକି ପାରୁଥିଲେ, ଯାହାକି ବହୁତ ସିଦ୍ଧି ଅଛି ମନ୍ତ୍ରଟି। ଏହି ମନ୍ତ୍ର ଯଦି ଆପଣ କେବେ ମଧ୍ୟ ଆପଣଙ୍କୁ ଫେଲ୍ ହେବ ନାହିଁ। ହେଲେ ଏହି ମନ୍ତ୍ରର କିଛି ବିଧିବିଧାନଟି ଅଛି। ଆପଣଙ୍କୁ ଏହି ବିଧିବିଧାନଟି କରିଲେ ଏହି ମନ୍ତ୍ର ସଠିକ୍ ଭାବରେ ଆପଣଙ୍କୁ କାମ କରିଥାଏ। କେମିତି କାମ କରିଥାଏ ତାର ସମ୍ପୂର୍ଣ୍ଣ ବିଧିବିଧାନଟି ଜାଣିବା ପୂର୍ବରୁ ଯେଉଁ ଲୋକ ଚ୍ୟାନେଲଟି ପ୍ରଥମ ଭିଜିଟ୍ କରିଛନ୍ତି, ସେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦିଅନ୍ତୁ। ଝିଅ ମଧ୍ୟ ପୁଅ ମଧ୍ୟ ବ୍ୟବହାର କରିପାରିବେ, ଏଠାରେ କୌଣସି ବାରଣ। ଦେଖନ୍ତୁ ଫ୍ରେଣ୍ଡସ୍, ଏହି ମନ୍ତ୍ରଟି ଯେଉଁ ଲୋକ କାମ ବାସନା ପାଇଁ ଚାହୁଁଛନ୍ତି, ଯେଉଁ ଲୋକ ଲାଲସା ପାଇଁ ଚାହୁଁଛନ୍ତି, ସେ ଲୋକ ହିଁ କରନ୍ତୁ। ହେଲେ ଗୋଟିଏ କଥା ଆପଣ ଭଲ ଭାବେ ଦେଖନ୍ତୁ, କୌଣସି ଝିଅର ସତୀଶ ନଷ୍ଟ କରିବାକୁ ଚେଷ୍ଟା କରନ୍ତୁ ନାହିଁ, କାହିଁକିନା ଏହି ମନ୍ତ୍ରଟି ମାତ୍ର ସବୁ ଲୋକର ତାର କାମ ବାସନା ସମ୍ପୂର୍ଣ୍ଣଟି ସିଦ୍ଧି କରିଥାଏ। କେମିତି ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ଏହି ମନ୍ତ୍ରଟି ବ୍ୟବହାର କରିବା ଆପଣଙ୍କୁ କିଛି ଜିନିଷ ଆବଶ୍ୟକତା ପଡ଼ିବ, ଯାହାକି ଆପଣ ନୋଟ୍ କରିନିଅନ୍ତୁ ଅଥବା ଭିଡ଼ିଓଟିକୁ ସେଭ୍ କରିନିଅନ୍ତୁ। କେମିତି କରିବେ ଦେଖନ୍ତୁ, ଆପଣଙ୍କୁ ଆବଶ୍ୟକତା ପଡ଼ିବ 3ଟି ଘୃତ ଦୀପ। ଦେଖନ୍ତୁ, 3ଟି ଘୃତ ଦୀପ, 3ଟି ଧୂପକାଠି, ସେ ଧୂପକାଠି ଆପଣ ଯେଉଁ କମ୍ପାନୀର ହେଉନା କାହିଁକି, 3ଟି ଦୀପ, 3ଟି ସୁଗନ୍ଧିତ ଫୁଲ। ଦେଖନ୍ତୁ, 3ଟି ସୁଗନ୍ଧିତ ଫୁଲ, ଯାହାକି ବାସ୍ନା ଫୁଲ, 3ଟି ଆପଣ ଆବଶ୍ୟକତା ପଡ଼ିବ। ଆଉ 3ଟି ଆପଣଙ୍କୁ ରଙ୍ଗ ଆବଶ୍ୟକତା, 3ଟି ପ୍ରକାର ରଙ୍ଗ ବା 3ଟି କଲର୍, ଯେମିତି ଲାଲ, ଧଳା, କଳା, ଏମିତି 3ଟି ପ୍ରକାର ରଙ୍ଗ ଆପଣଙ୍କୁ ଆବଶ୍ୟକତା। ଦେଖନ୍ତୁ, ଏଇଟା ଆପଣ ସଂଗ୍ରହ କରିନେବେ। ସଂଗ୍ରହ କରିନେଲା ପରେ କ'ଣ କରିବେ, ଯେଉଁ ଲୋକ ପାଇଁ ମନ୍ତ୍ରଟି ପ୍ରୟୋଗ କରୁଛନ୍ତି, ସେ ଝିଅ ଅଥବା ପୁଅକୁ ତାର ଫଟୋ ଅଥବା ତାର କପଡ଼ା ହେଲେ ମଧ୍ୟ ଚଳିବ। ଦେଖନ୍ତୁ, ତାର କପଡ଼ା ହେଲେ ମଧ୍ୟ ଚଳିବ, ଯେଉଁଟା ସେ ଧାରଣ କରେ ଯେଉଁ ବସ୍ତ୍ରଟି, ସେ ବସ୍ତ୍ର ହେଲେ ମଧ୍ୟ ଚଳିବ। କିଛି ମାତ୍ରା ଆପଣଙ୍କୁ ଆଣିବାକୁ ପଡ଼ିବ। ତାପରେ ଆପଣ ସଂଗ୍ରହ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏହି ମନ୍ତ୍ରଟି ବିଦ୍ୟା ଉପାୟଟି ଆପଣ କୌଣସି ବି ନକ୍ଷତ୍ର, କୌଣସି ଦିନ, ବାର, ତିଥି ଆପଣଙ୍କୁ ଦେଖାଯାଏନି। ହେଲା, ଆପଣ ଯେଉଁ ଦିନ ଯେଉଁ ବାରରେ କଲେ ଆପଣଙ୍କୁ ଚଳିବ। ହେଲା, ଆପଣ ଦିନରେ ଏହି ମନ୍ତ୍ରଟିକୁ ମଧ୍ୟ ଭୁଲରେ ପ୍ରୟୋଗ କରିବେନି, କାହିଁକି ଯଦି ଦିନରେ କରିବେ ଆପଣ ନିଜେ ମଧ୍ୟ ମାଡ଼ ଖାଇପାରିବେ, ସେଠାରେ ଆପଣ ସତର୍କ। ସେଥିପାଇଁ ଆପଣ ରାତ୍ରିରେ କରିବାର କେବେ ଭୁଲରେ ପବ୍ଲିକ୍ ପ୍ଲେସ୍ରେ ମନ୍ତ୍ରଟି ବ୍ୟବହାର କରିବେନି। କେମିତି କରିବେ, ଆପଣ ଯଦି ରାତ୍ର ସମୟରେ ବସିଯିବେ, ଦେଖନ୍ତୁ, ରାତ୍ର ଆପଣ ଘର ବଖରାରେ ବସନ୍ତୁ ଅଥବା କୌଣସି ସଂସାର ଅଥବା କୌଣସି ସୁନସାନ ଜାଗାରେ ଯାଇକି ବସିବେ। ବସି ସାରିଲା କ'ଣ କରିବେ, ଆପଣଙ୍କୁ ଆବଶ୍ୟକତା ପଡ଼ିବ ଗୋଟିଏ ଆସନ। ଦେଖନ୍ତୁ, ଗୋଟିଏ ଆସନ, ସେ ଆସନରେ ଆପଣ ବସିବାକୁ ହେଲା, ଗୋଟିଏ ଆସନ ବସି ଆବଶ୍ୟକତା ପଡ଼ିବ। ଆସନ ସରିଲା ପରେ ଆପଣ କ'ଣ କରିବେ, ସେଇ ଯେଉଁ ଦୀପ ଥିବ, ଦେଖନ୍ତୁ, ସେ ଦୀପ ଆପଣ 3ଟି ଜଳାଇବେ, ସେ ରଙ୍ଗ 3ଟି ସେନେ ଅର୍ପଣ କରିବେ, ଆଉ ସେ ଫୁଲ 3ଟି ଅର୍ପଣ କରିବେ, ସେ ଧୂପକାଠି 3ଟି ଅର୍ପଣ କରିବେ, ସେ କପଡ଼ା ସେ ରଖିଦେବେ। ଦେଖନ୍ତୁ, ତାହେଲେ ଆପଣ ସେ ଯେଉଁ ଅର୍ପଣ କରିବେ ସେ ଯେଉଁ ବସ୍ତୁଟା, ସେ ବସ୍ତୁଟା ଆପଣ କ'ଣ କୌଣସି କାଠ ଆସନ ରଖିକି ହିଁ ସେଇଟା ଅର୍ପଣ କରିସାରିଲା କ'ଣ କରିବେ ଆପଣ କ'ଣ ଦେଖନ୍ତୁ, ଆପଣଙ୍କ ଡିସପ୍ଲେରେ ଗୋଟିଏ ମନ୍ତ୍ର ଶୋ ହେଉଛି। ଏହି ମନ୍ତ୍ରଟିକୁ ଆପଣ କିଛି କରିବା ନାହିଁ, ମାତ୍ର 3 ଥର ଉଚ୍ଚାରଣ। ଦେଖନ୍ତୁ, ମନ୍ତ୍ରଟିକୁ ମାତ୍ର ଦେଖନ୍ତୁ, ମନ୍ତ୍ର ଡିସପ୍ଲେରେ ଶୋ ହେଉଛି। ଏହି ମନ୍ତ୍ରଟି ମାତ୍ର 3 ଥର ଉଚ୍ଚାରଣ କରିବେ। ମନ୍ତ୍ର ଉଚ୍ଚାରଣ ସରିଗଲା ପରେ ସେ ବ୍ୟକ୍ତିର ନାମ 3 ଥର ଉଚ୍ଚାରଣ କରି ଦେଖିବେ, ଏତିକିରେ ଏତିକି ହିଁ ଆପଣଙ୍କୁ ବାସ କରିବ, ଏମିତି ହିଁ ହୋଇଯିବ। ଦେଖ, ତାପରେ ଯେତେବେଳେ ସେ ଦୀପ ସମ୍ପୂର୍ଣ୍ଣ ସରିଯିବ, ତାର ସେ ଦୀପର ସେ ଘିଅ ଥିବ, ସେ ଦୀପର ଘିଅ ଆପଣ ସମ୍ପୂର୍ଣ୍ଣ ସରିଗଲା ପରେ ସେ ଝିଅ ଅଥବା ସେ ପୁଅ ଆପଣଙ୍କ ସାମ୍ନାକୁ ଆସିବ ହିଁ ଆସିବ, 100% ଆସିବ, ଗ୍ୟାରେଣ୍ଟି ସହ କହୁଛି ଆସିବ, କାହିଁକିନା ଏହି ପ୍ରୟୋଗଟି ବହୁତ ଥର ମଧ୍ୟ ପରୀକ୍ଷା କରାଯାଇଛି। ତାପରେ ଆପଣ କାମ ବାସନା ସରିଲା, ଦେଖନ୍ତୁ, ମାତ୍ର ଏହି ମନ୍ତ୍ର ତାର ସେ ଯେଉଁ ଲୋକ କରିଥିବେ ସେ ତା ପ୍ରଭାବ ମାତ୍ର 12 ଘଣ୍ଟା ହିଁ ପକାଇଥାଏ, ମାତ୍ର 12 ଘଣ୍ଟା ହିଁ ମାତ୍ର। ଦେଖନ୍ତୁ, ଆପଣ ସନ୍ଧ୍ୟା ଟାଇମ୍ରେ କଲେ ସେ ମନ୍ତ୍ରର ତାର ପ୍ରଭାବଟି ସକାଳେ ହିଁ ଫାକି ଯାଇଥିଲା। ଆପଣ ଗୋଟେ ରାତ୍ର ପାଇଁ ହିଁ ମନ୍ତ୍ରଟି ପ୍ରୟୋଗ କରାଯାଏ, ଆର୍ ଅନ୍ୟଥା ଆପଣ 6 ମାସ ବର୍ଷେ ମନ୍ତ୍ରରେ ତାର ସିଦ୍ଧି କଟି ଯାଇଥାଏ। ସେଥିପାଇଁ ଆପଣ ସତର୍କ କରିବେ। ଦେଖନ୍ତୁ, ଆପଣ କାମ ବାସନା ପାଇଁ ଚାହୁଁଛନ୍ତି, ସମ୍ଭୋଗ ପାଇଁ ଚାହୁଁଛନ୍ତି, ତାହେଲେ ଏ ମନ୍ତ୍ରଟି ପ୍ରୟୋଗ କରନ୍ତୁ, ନହେଲେ ଉଚିତ କରନ୍ତୁ। ଆଉ ଗୋଟେ କଥା କହୁଛି, କୌଣସି ଝିଅ ଅଥବା କୌଣସି ପୁଅର ସତୀଶ ନଷ୍ଟ କରିବାକୁ ଚେଷ୍ଟା କରନ୍ତୁ ନାହିଁ। ଯଦି ପୁଅମାନେ କରୁଛନ୍ତି ତାହେଲେ କୌଣସି ଝିଅକୁ ବାହା ହେବା ଚାହୁଁଛନ୍ତି ତାହେଲେ ହିଁ କରନ୍ତୁ ଉଚିତ, ନହେଲେ କରନ୍ତୁ ନାହିଁ। ଦେଖନ୍ତୁ, ଆର ଏ ମନ୍ତ୍ରଟି ଗୋଟେ ମନ୍ତ୍ରବାର ତାର ବିଧିବିଧାନଟି ମଧ୍ୟ ଅଛି। ହେଲେ ମନ୍ତ୍ରଟିକୁ ଆପଣ ପ୍ରୟୋଗ କରିବା ପୂର୍ବରୁ ଆପଣ କରନ୍ୟାସ, ଅଙ୍ଗନ୍ୟାସ, ଦେହ ଶୁଦ୍ଧି, ଯାହାକି ଭୂତ ଶୁଦ୍ଧି, ମାଟି ଶୁଦ୍ଧି, ଆସନ ସିଦ୍ଧି ମନ୍ତ୍ରଟି ପ୍ରୟୋଗ କରିକି ହିଁ ମନ୍ତ୍ରଟିକୁ ବ୍ୟବହାର କର। ଦେଖନ୍ତୁ, ଯେଉଁ ମୋହିନୀ ମନ୍ତ୍ର ଆପଣ ଡିସପ୍ଲେ ଦେଖାଇଲି, ସେ ମୋହିନୀ ମନ୍ତ୍ରଟି ସମ୍ପୂର୍ଣ୍ଣ ସିଦ୍ଧି ଅଟେ। ଆପଣଙ୍କୁ ସିଦ୍ଧି କରିବାର ଆବଶ୍ୟକତା ପଡ଼ିବ ନାହିଁ। ହେଲେ ଆପଣଙ୍କୁ କରନ୍ୟାସ ଅଙ୍ଗନ୍ୟାସ କରିବାକୁ ନିହାତି ଆବଶ୍ୟକତା ପଡ଼ିବ। ଦେଖା, ଭିଡ଼ିଓଟି କେମିତି ଲାଗିଲା ଫ୍ରେଣ୍ଡ, ନିହାତି ଆପଣ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ କିଛି ଆପଣ ଯଦି କିଛି ଭୁଲ ଥିଲା ଆପଣ ନିହାତି କ୍ଷମା କରି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବହୁତ ଦିନ ପରେ ଭିଡ଼ିଓଟି ଅପଲୋଡ଼ କଲି, କାହିଁକିନା ମୁଁ ଜାଗାକୁ ଯାଇଥିଲି, ସେ ଜାଗାରୁ ଫେରିବାକୁ ଆପଣଙ୍କୁ ଲେଟ୍ ହେଇଗଲା, ସେଥିପାଇଁ ଭିଡ଼ିଓ ଅପଲୋଡ଼। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆଗ ଆଗ ମୁଁ କେମିତି ହେଇଥିଲା ଆପଣଙ୍କୁ ଆପଣ ଷ୍ଟୋରି କହିଥିଲି। ଆପଣଙ୍କୁ ଆଜିଠାରୁ ଲଗାତାର ସବୁଦିନ ଭିଡ଼ିଓ ଅପଲୋଡ଼ ହେବ। ଆଶା କରୁଛି ଫ୍ରେଣ୍ଡ, ନିହାତି ଭିଡ଼ିଓଟି ଭଲ ଲାଗିଥିବ। ଦେଖା ଫ୍ରେଣ୍ଡ, ଭିଡ଼ିଓ ରହିଲି। ଜୟ ଜଗନ୍ନାଥ।